ସମ୍ମାନୀୟ ସାହିତ୍ୟିକ, ସମାଲୋଚକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷାବିତ୍ ତଥା ସାଧୁ ସନ୍ଥ ବ୍ରାହ୍ମଣ ସମାଜ ଏବଂ ଯୁବବନ୍ଧୁଗଣ, ଉତ୍କଳିଆ ପୁରାଣ ତୋଷିଣୀ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ କଲ୍ୟାଣ ଦାୟିନୀ ମହୋଦୟାଗଣ ଏବଂ ଛୋଟ ଛୋଟ କୁନାକୁନି ଛାତ୍ରଛାତ୍ରୀମାନେ, ଆଜି ହେଉଛି ମା ବାଟ ଭୁଆଶୁଣୀ ଦେବୀଙ୍କର ସତ୍ୟନାରାୟଣ ପାଲା ମହୋତ୍ସବର ଆଜି ହେଉଛି ଉଦଯାପନ ରଜନୀ ଏବଂ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ସ୍ତବକରେ ଅଧୀନ ପ୍ରଫୁଲ୍ଲ ଆଚାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ମାତ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଧନ୍ୟବାଦ।
ତତ ସଙ୍ଗେ ସଙ୍ଗେ ଛୋଟ ବଡ ନିର୍ବିଶେଷରେ ସମସ୍ତଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ।
ଆଜି ତ ହଉଛି ମିଳନୀ ପାଲା, ତଥାପି ଟିକେ ଶୁଣୁ।
କଣ କଥାଟା କଣ ଆଉ ଶୁଣିବାକୁ ରହିଲା?
ସମସ୍ତେ ବସିକି ଶୁଣୁଥିଲେ ଜଗନ୍ନାଥ ସଂସ୍କୃତିର କଥା।
କଣ
ଭକ୍ତର ଭଗବାନ ମହାପ୍ରଭୁ ନୀଳାଚଳାଧିପ ଜଗନ୍ନାଥ।
ଭକ୍ତ ଅଧୀନ।
ମାଧବ ବାବୁ ପ୍ରଥମ ପ୍ରଶ୍ନ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ନୀଳାଚଳ ଧାମରେ ଅଛନ୍ତି।
ଅଛନ୍ତି।
ଭାଇ ମୋର କହୁଥିଲେ ପୁରୀରେ ଅଛନ୍ତି ଜଗନ୍ନାଥ।
ଜଗନ୍ନାଥ ଠାକୁରେ।
ବାବା, ଇଏ ପୁରୀର ନାଁ କେଇଟା ଜାଣିଛୁ?
ପୁରୀର ନାଁ ତ ପୁରୀ, ଆଉ ନାଁ କେଇଟା କଣ?
ନାଇଁ ୟାର କେତେ ଗୁଡିଏ ନାଁ ଅଛି, ଆଉ ପ୍ରତ୍ୟେକ ନାଁର ଗୋଟିଏ ଗୋଟିଏ ମହତ୍ଵ ଅଛି।
ସାରେ,
ଆପଣମାନେ ସବୁ ଗାୟକଙ୍କ ପାଖରୁ ଶୁଣୁଥିବେ ସେଇ ଭଞ୍ଜଙ୍କର ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଆଜ୍ଞା, ଏ ପଦଟା ପାଲାକାର ଗାଇ ସାରିଲା ପରେ ଆପଣ ମାନଙ୍କୁ କହିଛନ୍ତି କି ଅନେକ ଆଶ୍ଚର୍ଯ୍ୟର ତାତ୍ପର୍ଯ୍ୟ କଣ?
କଣ? ଅନେକ ଅନେକ ଆଶ୍ଚର୍ଯ୍ୟ।
କେବଳ ପାଲା ବାଲା ଏତିକି କହିକି ଖସିକି ପଳେଇଲେ। ନାଇଁ ବାପା?
ସାରେ, ପାଲା ବାଲା ଭଲ ଖସରା ଯେ, ଭଲ ଖସରା।
ର, ର, ର।
ଆଜ୍ଞା।
ଆଜି ଆପଣ ମାନଙ୍କୁ ମୁଁ ଗୋଟିଏ କଥା କହିବି।
କଣ ଆପଣ
ମୋ ଏ ବୟସ୍କ ବାପା ମାନେ ସବୁ ବସିଛନ୍ତି ତ, ପ୍ରତିଦିନ ଆସୁଛନ୍ତି ମୁଁ ଦେଖୁଛି।
ହେଲେ ମଜା କଥା ଶୁଣୁଛନ୍ତି ନା?
ର, ର। ବାପା, ଏଇ ଯୋଉ ଜଗନ୍ନାଥ, ଇଏ ଜଗନ୍ନାଥଙ୍କର ବାପା ରୂପଟା କେମିତିକା କହିଲ?
ମଜା କଥା। ସାରେ, କି ଇଜି ପ୍ରଶ୍ନ।
ସେ ବାପା ମୋର କହିଲେଣି ଖରା।
ଏଟା ବା ଇଜି ପ୍ରଶ୍ନ।
ଆଜ୍ଞା, ମୋ ମା ମାନେ ଆପଣ ମାନେ ଶ୍ରୀକ୍ଷେତ୍ର ଯାଇଥିବେ, ଜଗନ୍ନାଥ ଦର୍ଶନ କରିଥିବେ। କହିଲେ ଜଗନ୍ନାଥଙ୍କ ରୂପଟା କେମିତିକା?
କାଳିଆ ଠାକୁର ବା, କାଳିଆ ଦେବତା, ଚକା ଆଖିଆ। ସାରେ, ତ୍ରିପଣ୍ଡ କଳା।
ଖାଲି ମୁଁ ପଚାରି ଦେଇଛି ପ୍ରଶ୍ନ।
ମାନେ ୟା ଭିତରେ କଣ ଅଛି କି?
ଆଜ୍ଞା, ଆପଣ ମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ, ପାଖରେ ହେ ଶ୍ରୀକ୍ଷେତ୍ର, ଆପଣ ଦେଖିଥିବେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ରୂପଟା କେମିତିକା?
କାଳିଆ ସାରେ, ଏମିତି କଣ କହୁଛନ୍ତି?
କଳା ଠାକୁର କଣ ସମସ୍ତେ କଳା ଠାକୁର ଆଉ।
ସାର୍, ଖାଲି
ବାପା ସବୁ କହୁଛନ୍ତି କଳା ଠାକୁର।
କାଳିଆ ସାଆନ୍ତେ।
ଜଗନ୍ନାଥଙ୍କୁ ଭଲ ଭାବରେ କେହି ଦେଖିନାହାନ୍ତି।
ଆଉ ସାର୍, ତମେ କାଲି ଘରକୁ ଯିବ ନା?
କାହିଁକି?
ତୁମର ଯିବାର ଅଛି ନା ଇଏ ଟିପୁ ରୋଡ ଉପରେ?
ହଁ।
ହାଇୱେ ଉପରେ ତମେ କାଲି ଯାଇପାରିବନି। ମତେ ଜଣା ପଡୁନି। ଆପଣ କହୁଛନ୍ତି ଜଗନ୍ନାଥ ରୂପଟା କଳା, ସମସ୍ତେ ଜାଣିଛନ୍ତି, ପିଲା ଛୁଆ ଆବାଳ ବୃଦ୍ଧ ବନିତା। ଆପଣ ଆଉ ଅଧିକ କଣ କହୁଛନ୍ତି ଯେ ତାପରେ ଏତେ ପ୍ରେସର?
ନାଇଁ।
ଆଉ ଜଗନ୍ନାଥ
ଜଗନ୍ନାଥ କଳା ନୁହନ୍ତି।
ଆଉ ଜଗନ୍ନାଥ କଣ? ନାଲା? ନା, ଜଗନ୍ନାଥ କଣ?
ଆରେ ଦେଖେଇଦେବି ନା।
ଆମେ ଜଗନ୍ନାଥ ପୁରୀରେ ଦେଖୁଛୁ, ପୁଣି କ୍ୟାଲେଣ୍ଡରରେ ଦେଖୁଛୁ, ତ୍ରିପଣ୍ଡ କଳା କାଳିଆ ଦେବତା।
ହଁ।
ଆମ ଓଡିଆର
ଅଚ୍ୟୁତ ଅଚ୍ୟୁତ
କଣ କହିଲେ?
ଅଚ୍ୟୁତ ମହାପୁରୁଷ କହିଲେ ଜଗନ୍ନାଥ କଳା ନୁହଁ।
ଆଉ ଜଗନ୍ନାଥ କଣ?
କଳା କାହାକୁ କୁହାଯାଏ?
କଳା
ଦେହଟା କଳା, କାଳିଆ ପୁରୁଷ।
ହଁ।
ନାଇଁ କି ବାପା?
ହଁ।
ଜଗନ୍ନାଥ କାଳିଆ।
ଆଉ
ଅଚ୍ୟୁତ ମହାପୁରୁଷ ଗୋଟିଏ ଭଲ କଥା କହିଲେ।
ଏ ପିଲେ ଶୁଣ, ଜଗନ୍ନାଥ କଣ ଆମେ ଶୁଣିବା।
ଇଏ କଳା ମୁଖ ଅଟେ ତାର ଇଏ ସଂସାର ମଧ୍ୟରେ। ଆପଣ ମାନେ ସମସ୍ତେ।
ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ବିଚାର କରନ୍ତୁ, ମୁଁ ଠିକ କହୁଛି ନା ଭୁଲ କହୁଛି?
ଆଚ୍ଛା, ଜଗନ୍ନାଥ ସତରେ ଦେଖିବାକୁ କେମିତି?
ବାପା, ଜଗନ୍ନାଥଙ୍କ ମୁହଁଟା ହଉଛି କଳା।
ହଁ। ହଁ।
ନାଇଁ, ଦେହ ଦେଖିଛନ୍ତି?
ଦେହ
ଏ ଗେଞ୍ଜି ଖୋଲ।
ଆରେ ଦେହ କଣ ଆପଣ କହୁଛନ୍ତି ଅଲଗା?
ଆରେ ଜଗନ୍ନାଥଙ୍କ ଦେହଟା ହଉଛି ଧଳା,
ହଁ।
ଏଇ
ମୁଖଟି କେବଳ ହଉଛି କଳା।
ମାମୁଁ ମନେ ରଖ ମାମୁଁ।
ଆପଣ ଏଠି ଜଗନ୍ନାଥଙ୍କ ଫଟୋ ଥିବ ଦେଖୁନାହାନ୍ତି?
ସାରେ ଏଟା ଚିତ୍ରକର ଚିତ୍ର କରିଦେଇଥିବ ସେମିତି ନା?
ନାଇଁ, ଜଗନ୍ନାଥଙ୍କ ମୁହଁଟି କଳା, ଦେହଟି ଧଳା।
ଆଉ ଆରେ ତାହେଲେ ୟା ଭିତରେ ୟାରି ତତ୍ତ୍ୱଟା
କାହିଁକି ଧଳା କଳା? ୟାରି ଭିତରେ ତତ୍ତ୍ୱ ଅଛି।
ଏଇ ତ ପାଲା, ଏଇ
ଯାହାକୁ ଚଣ୍ଡୀଦାସ ଗୋଟିଏ ଭଲ କଥା କହିଲେ।
କଣ କହିଲେ?
କାହିଁକି ଧଳା କାହିଁକି?
ଚଣ୍ଡୀଦାସ କହିଲେ ଇଏ ଜଗନ୍ନାଥ ଅଧେ କଳା କାହିଁକି ଆଉ ଅଧେ ଧଳା କାହିଁକି?
ହଁ। ଧନ୍ୟ ଧନ୍ୟରେ ଠାକୁର, ଧନ୍ୟ ତୋର ମହିମା। ବାଃ।
ଆଜ୍ଞା, ଅଧେ କଳା ଅଧେ ଧଳା ଚଣ୍ଡୀଦାସ ପ୍ରମାଣ କଲେ।
କଣ କଲେ?
ଗୋଟାଏ ପଦ ଗଲା ଅଚ୍ୟୁତଙ୍କର, ଗୋଟାଏ ପଦ ଚଣ୍ଡୀଦାସଙ୍କର।
ଏ ପୁଅ, ଚଣ୍ଡୀଦାସଙ୍କର ଗୋଟିଏ ପଦ।
କିରେ, ଏଠି ବା ପାଲାକାରଙ୍କ ସମଷ୍ଟି। ଆମ ପୂର୍ବତନ ସାଧାରଣ ସମ୍ପାଦକ ସୁଦର୍ଶନ ବାବୁ ଉପସ୍ଥିତ ଅଛନ୍ତି, ଜଣେ ପ୍ରାଚୀନ ପାଲା ଗାୟକ ଆମ ଚକ୍ରଧର ଭାଇନା।
ଆଖି ବୁଜିକି ହଁ।
ଆରେ ଓଡିଶାର ଜଣେ ଦିଗ୍ଦନ୍ତୀ ଗାୟକ, ଭାଗ୍ୟବଶତଃ ଗୋଡଟା ଭାଙ୍ଗି ନ ଯାଏ ଚକ୍ର ଭାଇନା ଘରେ ନ ବସେ, ନହେଲେ ସେତେବେଳେ ଅନୁଷ୍ଠାନ ଚକ୍ରଧର ବାରିକି ପଛରେ ଲାଗିଥାଏ।
ନା, ସତ କଥା, ସେମାନଙ୍କର ଏମିତି ଗୋଟେ ଫୋକସ ଅଛି, ପ୍ରତ୍ୟେକ ଅନୁଷ୍ଠାନର ସମ୍ମାନ ମାନ।
ଏଇ ଯୋଉ ଧଳା କଳା ଚଣ୍ଡୀଦାସ କହିଲେ।
କଣ କହିଲେ?
କହିଲେ, ଏ ଏକ ବୀଜ ବେନି ଫାଳ ଯୁଗଳ।
ଯୁଗଳ ଅଙ୍ଗ।
ଏକ ବୀଜ ବେନି ଫାଳ।
ଆଜ୍ଞା।
ଆମେ ଆଜ୍ଞା ଗୋଟାଏ ବୋଇତାଳୁ ମଞ୍ଜି ପୋତି ଦବା ମାଟିରେ।
ମଞ୍ଜି ପଡିଲା।
ଆଜ୍ଞା, ମଞ୍ଜିଟା ପୋତି ଦେଇ ପାଣି ଟିକେ ଦବା।
ଦେଇଦବା।
ଇଏ ହେଲା ଦି ବୀଜ ପତ୍ରୀ।
ହଁ।
ମା, କେଇଟା ପତ୍ର ବାହାରିବ?
ବାହାରିବ।
ବୋଇତାଳୁ ଗଛଟେ ଲଗେଇଲେ
ଗୋଟିଏ ହେଇକି ବାହାରିବ।
ଆଜ୍ଞା, ଦିଟା ପତ୍ର ବାହାରିବ ନା ଗୋଟିଏ ହେଇକି ବାହାରିବ?
ହଁ, ଦିଟା ବାହାରିବ।
ବୋଇତାଳୁ ଗଛରେ ହଉଛି ଯୋଡ଼ିଏ ପତ୍ର।
ଯୋଡ଼ିଏ ପତ୍ର।
ଇଏ ଯୋଡ଼ିଏ ପତ୍ର କିଏ?
କିଏ?
ନା ଗୋଟିଏ ହଉଛନ୍ତି ରାଧା, ଆଉ ଗୋଟିଏ ହଉଛନ୍ତି କୃଷ୍ଣ।
ରାଧା। ରାଧା ଗୋଟିଏ।
ଆପଣ ମାନେ କହିବେ ମୁଁ ବୋଇତାଳୁ ଗଛ ନ ଲଗେଇ ପିଆଜ ଗଛ ଲଗେଇବି, ଧାନ ଗଛଟେ ଲଗେଇବି।
ସେଠୁ କେମିତି ଜାଣିବ?
ଆଜ୍ଞା, ତା ଦେହରୁ କେଇଟା ପତ୍ର ବାହାରିବ?
ସେଇ ଗୋଟିଏ ବାହାରିବ।
ଗୋଟିଏ ପତ୍ର ବାହାରିବ।
ହଁ।
ଆଜ୍ଞା, ଏକରୁ ଦୁଇ, ଗୋଟିଏ ଏକ ବୀଜ ପତ୍ରୀ, ଗୋଟିଏ ହେଲା ଦି ବୀଜ ପତ୍ରୀ।
ପତ୍ରୀ।
ଇଏ ଏକ ବୀଜ ପତ୍ରୀ କିଏ? ନା ଯେତେବେଳେ ଜଗନ୍ନାଥ ହୁଅନ୍ତି ଏକ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ବ୍ରହ୍ମ ବେଳେ ଜଗନ୍ନାଥ ହୁଅନ୍ତି ଏକ ବୀଜ ପତ୍ରୀ।
ଆଜ୍ଞା। ଏକ ବୀଜ।
ଆଉ ଯେତେବେଳେ ଦୁଇଟା ପତ୍ର ହୁଏ, ସେତେବେଳେ ଅଧେ ରାଧା ଅଧେ କୃଷ୍ଣ।
ଆଜ୍ଞା। କୃଷ୍ଣ, ଅଧେ ରାଧା ଅଧେ ହଁ।
ଆଜ୍ଞା, ରାଧା ଅଙ୍ଗ, ରାଧା ଅଙ୍ଗଟି ହେଲା ଶରୀର।
ଆଜ୍ଞା।
ଆଜ୍ଞା, ରାଧା ହଉଛନ୍ତି ଗୋରି, ଧଳା।
ବେଶ। ହଁ।
ଇଏ ଜଗନ୍ନାଥଙ୍କର ଦେହଟା ହଉଛି ରାଧା ଅଙ୍ଗ, ଅଧେ ହଉଛି ଧଳା ଆଉ ମୁଖଟି ହେଲେ କଳା। ଇଏ ମୁଖଟି ହେଲେ କୃଷ୍ଣ ଅଙ୍ଗ। ଆଜ୍ଞା, ରାଧା କୃଷ୍ଣଙ୍କର ସମଷ୍ଟି। ସେତିକି ଆଜ୍ଞା ନୁହେଁ, ୟା ଭିତରେ ଆହୁରି ତତ୍ତ୍ୱ ଅଛି।
ଆଉ ଆହୁରି କଣ ରହିଲା?
କଣ ସେ ତତ୍ତ୍ୱ?
ଆଉ କଣ?
ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତା।
ବିଦଗ୍ଧ ଚିନ୍ତା।
ବୋଲେ କାହିଁକି ଅଧେ ଧଳା ଆଉ ଅଧେ କାହିଁକି କଳା?
ଖାଲି କାହିଁକି ର ମାନେ ଖୋଜିବା ଯିବ ଆଜି।
ବୋଲେ ଆଦି ଅନାଦି କାରଣ ନିର୍ଗୁଣ।
ଜଗନ୍ନାଥ ଖାଲି ରାଧା କୃଷ୍ଣ ନୁହନ୍ତି, ଜଗନ୍ନାଥ ହଉଛନ୍ତି ନିର୍ଗୁଣ ବ୍ରହ୍ମ ଏବଂ ସଗୁଣ ବ୍ରହ୍ମ।
ନିର୍ଗୁଣ ବ୍ରହ୍ମ ପୁଣି ସଗୁଣ ବ୍ରହ୍ମ।
ଆଜ୍ଞା, ନିର୍ଗୁଣ ବ୍ରହ୍ମ ପୁଣି ସଗୁଣ ବ୍ରହ୍ମ। ନିର୍ଗୁଣ ବ୍ରହ୍ମ କିଏ? ନା, ନିର୍ଗୁଣ ବ୍ରହ୍ମଟି ହେଲା କଳା।
କୋଉଠୁ ବାପା ଭିତିରି ଗହିରିଆ?
ନିର୍ଗୁଣ ବ୍ରହ୍ମ କାହାକୁ କହିବା?
କାହାକୁ?
ହେ ମା ମାନେ, ଆପଣ ମାନେ ଠାକୁର ପୂଜା କରୁଛନ୍ତି, ଆଖି ଖୋଲି ଠାକୁରଙ୍କ ପାଖରେ ବସି ଠାକୁରଙ୍କ ଚିତ୍ରପଟକୁ ଦେଖି ଆପଣ ଫୁଲ ଖଞ୍ଜି ଦେଲେ ଠାକୁରଙ୍କ ରୂପଟା ଦେଖା ହଉଛି। ଯୋଉଟା ଦେଖା ହଉଛି ସେ ହେଲେ ଧଳା, ଆଉ ସେଇଟା ହଉଛି ସଗୁଣ। ଆଉ ନିର୍ଗୁଣ ଆଜ୍ଞା, ନିର୍ଗୁଣ ବ୍ରହ୍ମ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଗୋଟିଏ ଭଲ କଥା କହିଲେ।
କଣ କହିଲେ? କଣ କହିଲେ?
ଆଜ୍ଞା, ବଳରାମ ଦାସ କହିଲେ, ଆଖି ବୁଜିଲେ ଯେଉଁ ରୂପ ଦିଶେ, ଆଖି ବୁଜିଲେ ତାହା ନିର୍ଗୁଣ ବ୍ରହ୍ମରେ ପ୍ରକାଶେ, ତାହା ନିର୍ଗୁଣ ବ୍ରହ୍ମରେ। ଆଜ୍ଞା, ସଗୁଣ ଆମେ ଯାହାକୁ ଦେଖୁଛନ୍ତି ତାହା ହଉଛି ସଗୁଣ। ସଗୁଣଟି ହେଲା ଧଳା। ନିର୍ଗୁଣ ବଳରାମ ଦାସ କହିଲେ ଆମେ ଆଖି ବୁଜିଦେଲେ, ଆଜ୍ଞା, ଆଖି ବୁଜିଦେଲେ କଣ ଦେଖାଯିବ?
ଅନ୍ଧାର।
ଏଇଠି ଆମେ ବସିଛେ, ଆଖି ବୁଜିଦବା, ମାଲୋ ସବୁ ଅନ୍ଧାର। ଆଉ ଏ ଅନ୍ଧାରର ରୂପ, ଅନ୍ଧକାରର ରୂପଟା ହେଲା କଳା। ଆପଣଙ୍କର ଭେରଣ୍ଡ ସଂହିତା ଆପଣଙ୍କୁ ଭଲ କଥାଟିଏ ପାଖକୁ ନେବି। ଭାଇ ମୋର ରଖି ଯାଇଛନ୍ତି, ଇଏ ସୁଦର୍ଶନ ହେଇଛି ଚାରିଟା ଚକ୍ର। ଚାରିଟା ଚକ୍ରରୁ ଗୋଟିଏ ରହିଲା ନୀଳ ଚକ୍ର, ଗୋଟିଏ ହେଲେ ସୁଦର୍ଶନ ଚକ୍ର, ଆଉ ଦିଟା ଚକ୍ର କୁଆଡେ ଗଲା? ଗୋଟି ଗୋଟିକି ଆପଣଙ୍କୁ କହୁଛି ଶୁଣନ୍ତୁ।
ବଢିଆ ଭିତିରି କଥା ସବୁ ଶୁଣିବ।
ଆଜ୍ଞା, ନିର୍ଗୁଣ ବ୍ରହ୍ମ ସଗୁଣ ବ୍ରହ୍ମ ଯୋଉ ଜଗନ୍ନାଥ, ସେଇ ଯୋଉ ଜଗନ୍ନାଥଙ୍କର ପାର କରୁଣା।
ଜଗନ୍ନାଥ,
ଆଜ୍ଞା, ଜଗନ୍ନାଥ କଣ ପୁରୀରେ ଅଛନ୍ତି?
ଆଉ ଜଗନ୍ନାଥ କେତେରେ ଅଛନ୍ତି?
ନାଇଁ ରେ ବାପା, ଜଗନ୍ନାଥ ପୁରୀରେ ନାହାନ୍ତି।
ଆଉ ପୁରୀରେ ନାହାନ୍ତି ଜଗନ୍ନାଥ? ତମେ ବାୟା ହେଲ କି? ପୁରୀରେ ପରା ସମସ୍ତେ ଆମେ ଯାଉଛୁ ଦର୍ଶନ କରୁଛୁ।
ଆରେ ଶୁଣୁ ଶୁଣୁ ଶୁଣୁ,
ଚକାଡୋଳା ଦର୍ଶନ।
ପୁରୀରେ ଜଗନ୍ନାଥ ନାହାନ୍ତି। କୌଣସି ଶାସ୍ତ୍ରରେ ପୁରୀ ବୋଲି ଲେଖାଯାଇ ନାହିଁ।
ଏ ଆଜ୍ଞା ମାନେ ଟିକେ ବିଚାର କର,
କୋଉଠି ଅଛନ୍ତି? କଣ କହୁଛନ୍ତି କି ବାପା?
ପୁରୀରେ ନାହାନ୍ତି, ଆଉ କୋଉଠି ଅଛନ୍ତି?
ଜଗନ୍ନାଥ ଅଛନ୍ତି କୋଉଠି?
କୋଉଠି?
ଆପଣଙ୍କର କ୍ଷେତ୍ର ମାହାତ୍ମ୍ୟ ଗୋଟିଏ ଶ୍ଲୋକ କହିଲେ ଆପଣଙ୍କୁ ଆମ ଗ୍ରହାଚାର୍ଯ୍ୟ ଭାଇନା ଭଳିଆ ମୁଁ ୟାଡେ ସାଡେ ବୁଲେଇବିନି, ଠିକ ରାସ୍ତାରେ ନେଇକି ଯିବି।
ଆଚ୍ଛା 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 ଆଚ୍ଛା।
କହିଲେ ତାହେଲେ ଏ ପୁରୀର ଅନ୍ୟ ନାଁ କଣ?
କଣ ପୁରୀ?
ଶାସ୍ତ୍ର ଭିତରେ ପୁରୀ ନାହିଁ
ନା।
କୋଉଠି ଆଜ୍ଞା ପୁରୀ ଲେଖା ହେଇନି। ପୁରୀଟାକୁ କାହିଁକି ରଖିଲେ? ଆପଣଙ୍କର ଅଭିରାମ ପରମହଂସ କରମଳା ଶଶୀ, କଳି ଭାଗବତ, କଳି ଭାଗବତ, କଳି ଭାଗବତରେ କହିଲେ
କରମଳା ଶଶୀ, କଣ କହିଲେ? କଣ କହିଲେ?
କହିଲେ ଏ ସକଳ ଘଟେ ଅଛି ପୁରୀ, ତେଣୁ ମୋହର ଅଭିରାମ ପରମହଂସ କଳି ଭାଗବତ ବୋଲେ ସକଳ ଘଟେ ଅଛି ପୁରୀ, ତେଣୁ ମୋହର
ଜିଲ୍ଲା ପୁରୀ। ଅଭିରାମ କହିଲେ
ପୁରୀଟା ହଉଛି ଜିଲ୍ଲା।
ଓହୋ, କିନ୍ତୁ ପୁରୀ ନୁହେଁ ଜଗନ୍ନାଥ।
ତେଣୁ ମୋହର ଜିଲ୍ଲା ପୁରୀ। ତାପରେ ବୋଲେ ବ୍ରହ୍ମନା ମରେ ଉଡ଼େ ବାନା, ତେଣୁ ମୋ ବ୍ରହ୍ମଗିରି ବ୍ରହ୍ମ ନାମରେ ଉଡ଼େ ବାନା, ତେଣୁ ମୋ ବ୍ରହ୍ମଗିରି ଥାନା।
କଣ? ଏଇ ଅଭିରାମ ପୁରା ଟିକେ ଟିକେ ସବୁ ବତେଇ ଦେଲେ, ସବୁ କହିଦଉଛନ୍ତି।
ରହ ରହ ରହ, ଇଏ କଣାରେ ଯେଣୁ କଲି ଆସ, ତେଣୁ ମୋ ଅଞ୍ଚଳ
କଣାସ।
ଆଜ୍ଞା, ପୁରୀ ଜିଲ୍ଲା, ପୁରୀ କା କିନ୍ତୁ ଆପଣଙ୍କର କ୍ଷେତ୍ର ମାହାତ୍ମ୍ୟ ପ୍ରମାଣ କଲେ। ବୋଲେ ଏଇ ଯୋଉ ଶ୍ରୀକ୍ଷେତ୍ର, ୟା ନାଁ କଣ? ଖାଲି କଣ ଶ୍ରୀକ୍ଷେତ୍ର? ଏବେ ଭଞ୍ଜ କହିଲେ ପୁରୁଷୋତ୍ତମ କ୍ଷେତ୍ର,
କ୍ଷେତ୍ର।
ଶ୍ରୀକ୍ଷେତ୍ର ପାଇଲେ। କିନ୍ତୁ ଆଜ୍ଞା ଆହୁରି କେତୋଟି ନାଁ ଆପଣଙ୍କର କ୍ଷେତ୍ର ମାହାତ୍ମ୍ୟ କହିଲେ।
ଏଇ ଜଗନ୍ନାଥ ଏ ଧାମର ନାଁ ଆହୁରି ଅଛି।
ଅଛି।
କଣ?
କହିଲେ ଯତ୍ରସ୍ତୁ ଯମନିକ ପୁରୁଷୋତ୍ତମ ଉଚ୍ୟତେ ଶଙ୍ଖ କ୍ଷେତ୍ର ସମାବର୍ତ୍ତ ଶ୍ୟାମ।